ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ରାଶିଫଳ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, କର୍କଟ ଲଗ୍ନ, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ନିଶ୍ଚିତ ରୂପରେ ମାର୍ଚ୍ଚ ମାସର ରାଶିଫଳ ଆପଣଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେବ। ଭାବିଥିବେ, ଏ ମାସରେ କ'ଣ ମୋର ହବ? ପୂର୍ବ ମାସରେ ତ ସମସ୍ୟା କିଛି ଥିଲା, ସମସ୍ୟା ମଧ୍ୟ ନିବାରଣ ହେଲା, ତ ମାର୍ଚ୍ଚ ମାସରେ କ'ଣ ସମସ୍ୟା ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ବ୍ୟବସାୟିକ, ଆର୍ଥିକ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁ ପ୍ରିୟଜନଙ୍କୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ମିଳିବ। କର୍କଟ ରାଶି, କର୍କଟ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଶୀତଳ ଗ୍ରହ, ଅମୃତ ଗ୍ରହ ହେଉଛନ୍ତି ଚନ୍ଦ୍ର। ନିଜର ଚିନ୍ତାଧାରାରେ ସମସ୍ତଙ୍କୁ ଏକଜୁଟ କରିବା, ସମସ୍ତଙ୍କୁ ଏକାଠି କରିବା, ଆପଣଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଥାଏ। ଅଧିକ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି, ସମ୍ମାନର ସହିତ କାର୍ଯ୍ୟ କରିଥାନ୍ତି ଏବଂ ସଫଳତା ପ୍ରାପ୍ତି ପାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସର ରାଶିଫଳ ଆପଣଙ୍କର କ'ଣ ରହିବ? ତେଣୁ ପ୍ରଥମରୁ କର୍କଟ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ମାସ ରହିବ। ବିଶେଷ କରି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ମାନସିକ ଚାପରୁ ଆପଣ ଦୂରେଇବେ। ଯେଉଁ ମାନସିକ ଚାପ ସୃଷ୍ଟି ହେଉଥିଲା, ବହୁତ ଚିନ୍ତାଗ୍ରସ୍ତ ଥିଲେ, କାର୍ଯ୍ୟ ହେଇପାରୁନଥିଲା, ଅନେକ କାର୍ଯ୍ୟ ହେଇଯାଉଥିଲା, ଶେଷ ମୁହୂର୍ତ୍ତରେ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ ବା କିଛି ପରିସ୍ଥିତିକି ସାମ୍ନା କରିବାକୁ ଯାଇ ଗଣ୍ଡଗୋଳିଆ ସ୍ଥିତି ପହଞ୍ଚୁଥିଲା, କିଛି ବ୍ୟକ୍ତିଙ୍କ ସାଙ୍ଗରେ ଝଗଡ଼ା ହେଉଥିଲା, କିଛି ଜାଗାରେ ଆପଣ ସମ୍ମାନର ସହିତ କାର୍ଯ୍ୟ କରିବାକୁ ପସନ୍ଦ କରୁଥିଲେ, ଅସମ୍ମାନର ଶିକାର ହେଲେ, ବିଶେଷ କରିକିରି ମାତ୍ରାଧିକ ଚିନ୍ତା ଆପଣଙ୍କର ଦୂରେଇ ଯିବ। ପରିବାର ଭିତରେ ଗୋଟିଏ ଭଲ ସୁସମ୍ପର୍କର ବାତାବରଣ ସୃଷ୍ଟି ହେବ। ମାନସିକ ଚାପ ଆପଣଙ୍କର ଦୂରେଇ ଯିବ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କ ସଫଳତା ଆପଣଙ୍କ ପାଇଁ ଗୋଟେ ଖୁସି କରାଇବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ, ସମ୍ପର୍କ ଭଲ ରହିବ। ଦୂରାନ୍ତର ଯାତ୍ରା ବା କିଛି ଭ୍ରମଣର ସୁବିଧା ସୁଯୋଗ ହାସଲ କରିପାରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ। ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ। ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ହାସଲ କରିପାରିବେ। ସମ୍ମାନର ସହିତ ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ବିଶେଷ କରିକିରି କର୍ମକ୍ଷେତ୍ରରେ ଉନ୍ନତି, କର୍ମ ନିଯୁକ୍ତି ପ୍ରାପ୍ତ ସହିତ କର୍ମକ୍ଷେତ୍ରରେ ଅଧିକ ଉତ୍ସାହର ସହିତ କାର୍ଯ୍ୟ କରିବେ। କିଛି ସ୍ଥାନାନ୍ତରିତ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିପାରେ। ଯଦି ପ୍ରାଇଭେଟ ସେକ୍ଟରରେ କିଛି ଜବ୍ କରୁଛନ୍ତି ବା ସରକାରୀ ସ୍ତରରେ ଚାକିରି କରୁଛନ୍ତି, ଉଭୟ ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି କର୍ମ ସମସ୍ୟା ରହିବ ନାହିଁ। ମାନସିକ ଚାପରୁ ଦୂରେଇକି ରହିବେ। ବିଶେଷ କରି ଆପଣଙ୍କର ଭଲ ସମ୍ମାନ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଆପଣଙ୍କର ଡିପାର୍ଟମେଣ୍ଟରେ ଅଧିକ ସମୟ ବିତେଇବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିଛି। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ଚିନ୍ତା କରିଥିବା ପୂର୍ବରୁ ଭଲ ଉପାର୍ଜନ କରିପାରିବେ, ସଞ୍ଚୟ ମଧ୍ୟ କରିପାରିବେ। ଅର୍ଥ ନେଣଦେଣ ସ୍ଥିତି ଆପଣଙ୍କର ଭଲ ରହିବ। କିନ୍ତୁ କିଛି ବିଶ୍ୱାସ କରୁଥିବା ବ୍ୟକ୍ତି ଆପଣଙ୍କ ସାଙ୍ଗରେ ସମସ୍ୟା ସୃଷ୍ଟି କରିପାରନ୍ତି, ସତର୍କତା ଅବଲମ୍ବନ କରିବେ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ତୀର୍ଥାଟନ ସହିତ ଭ୍ରମଣ ଯୋଗର ସୁବିଧା ସୁଯୋଗ ହାସଲ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଭୂମି, ଗୃହ ନେଇକରି ସମସ୍ୟାର ସମାଧାନ କରିପାରିବେ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ, ସେମାନଙ୍କର ଯତ୍ନ ନେବା ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ, 16 ତାରିଖ ପରଠାରୁ, ଅର୍ଥାତ୍ ମାର୍ଚ୍ଚ 16 ତାରିଖ ପରଠାରୁ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ତେଣୁ ଦେଖି ଚାହିଁ ସତର୍କତା ହିସାବରେ କାର୍ଯ୍ୟ କରିବେ। ଅର୍ଥ ନେଣଦେଣ କରୁଥିଲେ ଟିକେ ସତର୍କତା ଅବଲମ୍ବନ କରିବେ। ସମ୍ପର୍କ ରଖୁଥିଲେ ଦେଖି ଚାହିଁ ସମ୍ପର୍କ ରଖିବେ।
କିଛି ଯଦି କାର୍ଯ୍ୟ କରୁଛନ୍ତି, ଯଦି କିଛି ଗଣ୍ଡଗୋଳିଆ ସ୍ଥିତି ଆପଣଙ୍କ ପାଖରେ ପହଞ୍ଚୁଛି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି ସେଭଳି ସ୍ଥିତି ଥାଏ, ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ସ୍ଥାପନ କାର୍ଯ୍ୟଟି କରନ୍ତୁ। କାହା ମନରେ ବେଶୀ କଷ୍ଟ ଦିଅନ୍ତୁ ନାହିଁ ଏବଂ ଯଦି ସାହସର ସହିତ କାର୍ଯ୍ୟ କରୁଛନ୍ତି, କରନ୍ତୁ। କିଛି ପରୋପକାର କରନ୍ତୁ, ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମାସଟି ଭଲ ଶୁଭ ମାସଟି ରହିବ। ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ରଟିକି 21 ଥର ପାଠ କରନ୍ତୁ, ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।